ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁମୂଲ୍ୟ ସମୟ ଦେଇ ଟିକେ ଆସିଥିବାରୁ ଗଜଲକ୍ଷ୍ମୀ ପୂଜାର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆସନ୍ତା ଯେଉଁ ଗଜଲକ୍ଷ୍ମୀ ପୂଜା କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଆଉ 7 ତାରିଖ ଯାଇ ଚାଲିବ, 8 ତାରିଖ ଦିନ ଭସାଣି ଉତ୍ସବ ହେବ। ତେଣୁ ଗଜଲକ୍ଷ୍ମୀ ପୂଜା ପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟଟା ମେନଲି ଦୁଇ ଭାଗରେ କରିଛୁ। ଆଜିକା ଡେଟ୍ରେ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଏବେଠୁ 7 ତାରିଖ ଯେଉଁ ଚାଲିବ, ଏଟା ଦୁଇଟା ଭାଗରେ ଅଛି। ଗୋଟେ ହେଲା ଟ୍ରାଫିକ୍ ବା ଯାନବାହନ ନିୟନ୍ତ୍ରଣ, ଆଉ ଗୋଟେ ଅଛି ଆମର ଭିଡ଼ ନିୟନ୍ତ୍ରଣ ଏବଂ କ୍ରାଇମ୍ କଣ୍ଟ୍ରୋଲ ଆସ୍ପେକ୍ଟ। ଆମେ ଯେଉଁ ଟ୍ରାଫିକ୍ କରିଛୁ, ଟ୍ରାଫିକକୁ ତା ଭିତରେ ବିଭିନ୍ନ ପାର୍ଟରେ କରିଛୁ। ଟ୍ରାଫିକ୍ ଆମେ ଟୋଟାଲ ଟାଉନଟାକୁ ଦୁଇଟା ଜୋନ୍ କରିଛୁ, ଆଉ ପ୍ରତି ଜୋନ୍ ଅଣ୍ଡରରେ ଦୁଇଟା ଲେଖେ ସେକ୍ଟର କରି ଟୋଟାଲ ଚାରିଟା ସେକ୍ଟର ହେଇଛି। ପ୍ରତି ସେକ୍ଟର ଚାରି ଜଣ ଇନ୍ସପେକ୍ଟର ରହିବେ, ଦୁଇଟା ଜୋନ୍ ଚାରି ଦୁଇ ଜଣ ଡିଏସ୍ପି ରହିବେ।
ଦୁଇଟା ଜୋନ୍କୁ ଚାରିଟା ସେକ୍ଟର।
ହଁ, ପ୍ରତି ଜୋନ୍, ପ୍ରତିଟା ଦୁଇଟା ଜୋନ୍, ପୁରା ଟାଉନଟା ଦୁଇଟା ଜୋନ୍, ପ୍ରତି ଜୋନ୍ ଦୁଇଟା ଲେଖେ ସେକ୍ଟର,
ଦୁଇଟା ଜୋନ୍, ଚାରିଟା ସେକ୍ଟର ତ ଆଉ ଦି ଜୋନରେ ଦି ଡିଏସ୍ପି ରହିବେ, ୱାନ୍ ୱାନ୍ ଡିଏସ୍ପି, ଆଉ ସେକ୍ଟରରେ ଇନ୍ସପେକ୍ଟର।
ଚାରିଟା ସେକ୍ଟର ହେଇଛି। ହଁ, ପ୍ରତି ସେକ୍ଟର ଦାୟିତ୍ୱ ଇନ୍ସପେକ୍ଟର ରହିବେ। ସେଇଥିରେ ସବୁ ଇମ୍ପୋର୍ଟାଣ୍ଟ, ସେଥିରେ ଇମ୍ପୋର୍ଟାଣ୍ଟ ଛକ ଅଛି, ପାର୍କିଂ ପ୍ଲେସ୍ ଅଛି, ନୋ ପାର୍କିଂ ଏରିଆ ଅଛି ପ୍ରତି ସେକ୍ଟରରେ। ତେଣୁ ସେ ଜାଗାରେ ତା ଡିପ୍ଲୟମେଣ୍ଟ ଲୋକ ରହିବେ। ଯେମିତି ଫର ଏକ୍ଜାମ୍ପଲ ଆପଣଙ୍କର ANM ଛକରୁ ବାଜି ଚୌକ ଛକ ଯାଏ ଆମେ ଚାହିଁବା ରାସ୍ତା ସିଲ୍ କରିବା ପାଇଁ ଗୋଟେ ସାଇଡ଼ରେ। ଆଚ୍ଛା, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆପଣମାନେ ଜାଣିଛନ୍ତି ତିନି ପ୍ରକାର ଆରେଞ୍ଜମେଣ୍ଟ ଅଛି ଟାଇମିଂ ଅନୁସାରେ। ସବୁଠୁ ପିକ୍ ଆୱାର ରଖିଛୁ ଆମେ 4ଟାରୁ ରାତି 12ଟା। 4ଟାରେ ରାତି 12ଟା ଯାଏ ଡେଲି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ବେଶୀ ଲାଗୁ ହେବ, ଯେଉଁଟା ମାନେ ଯେଉଁଥିରେ ଆପଣମାନେ ବି ଟିକେ ପ୍ରୋବ୍ଲେମରେ ପଡ଼ିବେନି। 4ଟାରୁ 12ଟା ହେବ ମେନ୍ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍।
4ଟାଟା ଏତେ ନା, 5ଟା କରିଦଉନାହାନ୍ତି।
ଆମେ 4ଟା ଏଥିପାଇଁ ରଖିଛୁ, ଡ୍ୟୁଟା 4ଟାରେ ରଖି ଡିପେଣ୍ଡ କଲେ 5ଟା, ମୁଁ 4ଟା ଏଥିପାଇଁ ରଖିଛୁ
4ଟା ଷ୍ଟାର୍ଟ କରିଥାନ୍ତେ, 5ଟା ଛୁଟି ହେଇଥାନ୍ତା। 4 ଠିକ ଅଛି, 4 ଅଫିସ ଆୱାର ଆପଣ 5:30 ଅଫିସଟା କ୍ଲୋଜ ହଉଛି।
କହିଦିଏ।
ଲୋକ ଗହଳି ଦେଖିକି
ହଁ, ସେଥିରେ ଆମେ 4ଟା ଆମ ସିଫ୍ଟଟା ସେ ଅନୁସାରେ କରୁଛୁ ନା। ଡ୍ୟୁଟା ଆମ ଡ୍ୟୁଟା ଜାଣିଥାଉ ଯେଉଁ ଅଫିସର ଆମକୁ ଲାଗେ 8 ଘଣ୍ଟା ପାଇଁ ଡ୍ୟୁଟି ଲାଗିବ ଅଫିସର ମ୍ୟାନ୍। ତେଣୁ 4 12 8 ଘଣ୍ଟା ହେଉଛି ଏବଂ ସେଥିରେ ମେନ୍ ଥ୍ରଷ୍ଟ ରହିବ ANM ସେଣ୍ଟରରୁ ବାଜି ଚୌକ ଯାଏ ରାସ୍ତାଟାକୁ ଓନ୍ଲି ପେଡେଷ୍ଟ୍ରିଆନ ରଖିବା ପାଇଁ, କେବଳ ଲୋକ ଚାଲିକି ଯିବେ। ଆମେ ଚେଷ୍ଟା କରୁ ଯେତେ ଗାଡ଼ି ନ ଯାଉ। ନିହାତି କେସ୍ ଲାଇକ୍ ଗୋଟେ ହଠାତ୍ VIP visit ହେଲା କି ଗଭର୍ଣ୍ଣର ଭିଜିଟ୍ ହେଲା କିମ୍ବା ସେମିତି ଆମ୍ବୁଲାନ୍ସ ମୁଭମେଣ୍ଟ ଦରକାର ପଡ଼ିଲା, ଫାୟାର ମୁଭମେଣ୍ଟ ଦରକାର ପଡ଼ିଲା, ଏ ଗାଡ଼ି ଯିବ। ନହେଲେ ସପୋଜ ଗୋଟେ ମିଡ଼ିଆର ଓବି ଭ୍ୟାନ୍ ଯିବ, କଭରେଜ ପାଇଁ ଛୋଟ ଭ୍ୟାନ୍ ଅଛି, ନିହାତି ଜାଗା ଅଛି। ତେଣୁ ସେଇ ଜିନିଷ ଗୁଡ଼ା ଆମେ ଦେଖିକି ଆଲାଉ କରିବୁ। ସେଟା ସମୟ ଉପରେ ଡିପେଣ୍ଡ କରିବ, ଭିଡ଼ ଉପରେ। ତେଣୁ ଗୋଟେ ସିଫ୍ଟ ଅଛି 4ଟାରୁ 12। ସେମିତି ରାତି 12ରୁ ସକାଳ 8, ଯେଉଁଥିରେ କି ଟାଉନକୁ ହେଭି ଭେହିକିଲ୍ ଆସିବ। କେଉଁ ହେଭି ଭେହିକିଲ୍? ଯେଉଁମାନେ ଆମର ପରିବା ସପ୍ଲାଇ ଅଛି, ଆପଣଙ୍କ ଆଳୁ ପିଆଜ ଗାଡ଼ି ଆସୁଛି, ସିମେଣ୍ଟ ଅନଲୋଡ଼ ହେଉଛି, ଯାହା ଯାହା ଆସୁଛି, ଯେହେତୁ ଷ୍ଟେସନ ଅଛି। ତେଣୁ ହେଭି ଭେହିକିଲ୍ ଯେଉଁ ଟାଉନକୁ ଡେଲି ସପ୍ଲାଇ ଗାଡ଼ି ଗୁଡ଼ା ଆମେ ଚେଷ୍ଟା କରୁଛୁ 8ରୁ 12, ରାତି 12ରୁ ସକାଳ 8 ଭିତରେ ସେମାନେ ଆସି ତାଙ୍କ କାମ ସାରି ଦିଅନ୍ତୁ। ଦରକାର ପଡ଼େ ଯଦି ଭିଡ଼ ନ କମିଛି, ଦରକାର ହେଲେ ଆମେ ଆଉ ଟିକେ ଘୁଞ୍ଚେଇ ଦେଇପାରିବୁ। କିନ୍ତୁ ତା ପାଇଁ ମଧ୍ୟ ଆମର ସେଇ ଚାରି ସେକ୍ଟରଟା ଯେଉଁ ବଣ୍ଟା ହେଇଥିଲା, ତା ପାଇଁ ଟିକେ ସ୍କେଲ୍ ଡାଉନ୍ କରି ଲୋକ କମ୍ ହେଇକି ଅଲଗା ଲୋକ ରହୁଛନ୍ତି, ତାର ଅଲଗା ସିଫ୍ଟ ରହୁଛି। ସିମିଲାରଲି କ'ଣ କହିଲେ? ସିମିଲାରଲି ସକାଳେ ଯେତେବେଳେ 8ଟାରୁ 4ଟା, ଯେଉଁଟା ନର୍ମାଲ ଡେ ଟାଇମ୍ଟା, ନର୍ମାଲ ଡେ ଟାଇମ୍ରେ ବି ଟାଉନର ଟ୍ରାଫିକ୍ ରହିବ। କିଛି ଲୋକ ବି ଚାହିଁବେ ନର୍ମାଲ ଡେ ଟାଇମ୍ରେ ଆସି ବୁଲିକି ମେଢ଼ ପଳେଇବେ। ତା ପାଇଁ ମଧ୍ୟ କିଛି ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ରଖିଛୁ। ଲୋ ସ୍କୋର ହେଇପାରେ, ବଟ୍ ଆରେଞ୍ଜମେଣ୍ଟ ତାର ବି ଅଲଗା ରଖାଯାଇଛି, ସେଟା ଅଲଗା ସିଫ୍ଟ ପଡ଼େ। ତେଣୁ ସକାଳ 8ରୁ 4, 4ରୁ 12 ରାତି ପୁରା ପିକ୍ ସିଫ୍ଟ, ରାତି 12ରୁ ସକାଳ 8, ଏଇଭଳି ଟ୍ରାଫିକ୍ ବଣ୍ଟା ହେଇଛି। ଏବଂ ଟ୍ରାଫିକ୍ ଟୋଟାଲ ଟାଉନକୁ ଦୁଇଟା ଜୋନ୍ କରିଛୁ, ପ୍ରତି ଜୋନ୍କୁ ଦୁଇ ଦୁଇଟା ସେକ୍ଟର କରି ଚାରିଟା ସେକ୍ଟର।
ଏରିଆଟା କ'ଣ?